ମୌସୁମୀ ଗୋ ମୌସୁମୀ, ଏକି କଲ? ଅଭିନେତ୍ରୀ ହୋଇ ଟଙ୍କା କମାଉଥିଲ, ଶେଷରେ ଲୋକଙ୍କୁ ବ୍ଲାକମେଲ କରି ଆଜି ଜେଲ୍ ଗଲ। ଦର୍ଶକ ବନ୍ଧୁ, ଦିନ ଥିଲା ସ୍କ୍ରିନ୍ ଆଗରେ ନିଜର ସେକ୍ସି ଅନ୍ଦାଜରେ ଲୋକଙ୍କ ଛାତି କଣା କରିଦେଉଥିଲେ ଏହି ସୁନ୍ଦରୀ ଯୁବତୀ। ଆଜି କିନ୍ତୁ ସେ ସୁନ୍ଦରତା ପଛରେ ଥିବା ଚିରା ଚରିତ୍ର ଧରା ପଡ଼ିଯାଇଛି। ଆଉ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି ଯବାନ ଟୋକାକୁ ଦିବାନ ବନାଉଥିବା ସୁନ୍ଦରୀ ମୌସୁମୀଙ୍କ ସବୁ ଖେଳ। ହଁ ଦର୍ଶକ ବନ୍ଧୁ, ରିଲ୍ ଲାଇଫ୍ରେ ନିଜର ଆକ୍ଟିଂ, ଡ୍ୟାନ୍ସ ଆଉ ରୂପର ଯାଦୁରେ ଲୋକଙ୍କୁ ମାୟା କରିଦେଉଥିଲେ। ଆଉ ମୌସୁମୀଙ୍କ ପଛରେ ଦିବାନ ମଧ୍ୟ ହୋଇଯାଉଥିଲେ ଅନେକ ଯୁବପିଢ଼ି। କିନ୍ତୁ ଆଜି ତାଙ୍କରି ଫ୍ୟାନ୍ ତାଙ୍କୁ ଚୋର, ବ୍ଲାକମେଲର ଆଉ ଲୋକଙ୍କୁ ଧମକ ଚମକ ଦେଉଥିବା ଅଭିନେତ୍ରୀ ଭାବରେ ଇଙ୍ଗିତ କରୁଛନ୍ତି। ତେବେ ଏତେ ସବୁ ପରେ ଯେତେବେଳେ ଲେଖିକା ବନସ୍ମିତା ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଅଭିନେତ୍ରୀ ମୌସୁମୀକୁ ନେଇ ତନାଘନା କରୁଥିଲା। ଆଉ ଆଜି ଯେତେବେଳେ ମୌସୁମୀଙ୍କ ବିରୋଧରେ ସବୁକିଛି ପ୍ରମାଣ ପାଇଗଲା, ସିଧା ଘରେ ପଶି ମୌସୁମୀକୁ ଟେକି ନେଇଯାଇଥିଲା ଇନଫୋସିଟି ଥାନା ପୋଲିସ। କୁଆଡ଼େ ଶୁଣିବାକୁ ମିଳୁଛି, ଏତେ ସବୁ ପରେ କେବଳ ଗୋଟିଏ କାରଣ ରହିଛି, ତାହା ଥିଲା ସେହି 5,80,000 ଟଙ୍କା। ପ୍ରଥମେ ମୌସୁମୀ ଲେଖିକାଙ୍କ ପାଖରେ 5,80,000 ଟଙ୍କା କିସ୍ତିରେ ଇନଭେଷ୍ଟ କରିଥିଲେ। ଆଉ ପରେ କୌଣସି କାରଣରୁ ସେହି 5,80,000 ଟଙ୍କାକୁ ଫେରାଇ ମଧ୍ୟ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ମୌସୁମୀଙ୍କ ମୌସମର ଅସଲ ଖେଳ। ବ୍ଲାକମେଲ କରି ଅଧିକ ଟଙ୍କା ନେଇସାରିଲା ପରେ ପୁଣି ଲେଖିକାଙ୍କୁ ଟଙ୍କା ମାଗିଥିଲେ ମୌସୁମୀ। ଲେଖିକା ବନସ୍ମିତା ଏଥିରେ ଅତିଷ୍ଠ ହୋଇ ଭୁବନେଶ୍ୱର ଇନଫୋସିଟି ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଆଉ ଇନଫୋସିଟି ଥାନାରେ ମୌସୁମୀଙ୍କ ବିରୋଧରେ ଟଙ୍କା ଠକିବା, ବ୍ଲାକମେଲ କରିବା ଆଉ ଫୋନ୍ ମାଧ୍ୟମରେ ଧମକ ଚମକ ଦେବା ସହିତ ଗଣମାଧ୍ୟମ ଆଗରେ ଭିତ୍ତିହୀନ ମନ୍ତବ୍ୟ ଦେବା ଭଳି ଅଭିଯୋଗ କରିଥିଲେ। ଇଏ ହେଉଛି ସେହି ଲେଖିକାଙ୍କ ଅଭିଯୋଗ ପତ୍ର, ଯେଉଁଥିରେ ମୌସୁମୀଙ୍କ ପ୍ରତିଟି ଖେଳର ବିବରଣୀ ଅଛି। କିନ୍ତୁ ଆଜି ମୌସୁମୀଙ୍କ ସବୁ ଖେଳ ସରିଯାଇଛି। ଦିନ ଥିଲା ହିଟ୍ ଆଲବମ୍ ଆଉ ହିଟ୍ ଫିଲ୍ମ ଦେଇ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ଆଜି କିନ୍ତୁ ଜେଲର ଚାରିକାନ୍ଥ ଭିତରେ ମୌସୁମୀଙ୍କ ମୌସମ ବନ୍ଧା ପଡ଼ିଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।
ଦିନ ଥିଲା ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ଆକର୍ଷଣ କରୁଥିଲେ। ଆଉ ଆଜି ସେହି ଅଭିନେତ୍ରୀଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଛି। ଯାହାର ଅଣ୍ଟା ହଲା ଡ୍ୟାନ୍ସ ଦେଖି ଦର୍ଶକ ପାଗଳ ସାଜୁଥିଲେ, ସେହି ଅଭିନେତ୍ରୀ ଏବେ କୋର୍ଟର କାଠଗଡ଼ାରେ ଦେଖିବାକୁ ମିଳିବେ। କେତେବେଳେ ଓଡ଼ିଆ ଆଲବମ୍ ତ ପୁଣି କେତେବେଳେ ସିନେମାର ଆଇଟମ୍ ଗୀତରେ ନିଜର ଡ୍ୟାନ୍ସ ଦେଖାଇ ଦର୍ଶକଙ୍କୁ ମତୁଆଲା କରୁଥିଲେ ଏହି ଅଭିନେତ୍ରୀ। ରିଲ୍ ଲାଇଫ୍ରେ ତାଙ୍କ ଅଭିନୟ ଯାଦୁରେ ଲୋକଙ୍କ ମନକୁ ଟାଣି ରଖିଥିବା ଏହି ଅଭିନେତ୍ରୀ ରିଅଲ୍ ଲାଇଫ୍ରେ ମଧ୍ୟ ଜଣେ ଭଲ ଖେଳାଳି ଭାବରେ ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଆ ଅଭିନେତ୍ରୀ ମୌସୁମୀ ନାୟକଙ୍କ କଥା, ଯିଏକି ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିବା ବେଳେ ଏବେ ପୋଲିସର ହାତକଡ଼ାରେ ବନ୍ଧା ହୋଇ ଜେଲ୍ ହାଜତରେ ସଜା କାଟୁଛନ୍ତି। ଆଉ ତାଙ୍କ ଗିରଫ ପଛରେ ଅନ୍ୟ କିଛି ନୁହେଁ, ସେ କାରଣ ହେଉଛି 5,80,000 ଟଙ୍କା। ସୂଚନା ଅନୁସାରେ ପ୍ରଥମେ ମୌସୁମୀ ଲେଖିକା ବନସ୍ମିତା ପତିଙ୍କ ପାଖରେ 5,80,000 ଟଙ୍କାରେ ଇନଭେଷ୍ଟ କରିଥିଲେ। ଆଉ ପରେ 5,80,000 ଟଙ୍କା ଫେରାଇ ମଧ୍ୟ ନେଇଥିଲେ। କିନ୍ତୁ ସେହି ଟଙ୍କାକୁ କେନ୍ଦ୍ର କରି ମୌସୁମୀ ଲେଖିକା ବନସ୍ମିତାଙ୍କୁ ବ୍ଲାକମେଲ କରିବା ସହିତ ତାଙ୍କୁ ସବୁ ସମୟରେ ଟଙ୍କା ମଧ୍ୟ ମାଗୁଥିଲେ। ଏମିତିକି ମୌସୁମୀ ତାଙ୍କୁ ମଝିରେ ମଝିରେ କଲ୍ କରି ଧମକ ମଧ୍ୟ ଦେଉଥିଲେ, ଯାହାକୁ ନେଇ ଇନଫୋସିଟି ଥାନାରେ କମ୍ପ୍ରମାଇଜ ପିଟିସନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲେଖିକା ବନସ୍ମିତା ପତିଙ୍କ ବିରୋଧରେ ମୌସୁମୀ ସାମାଜିକ ଗଣମାଧ୍ୟମରେ ମର୍ଯ୍ୟାଦାହାନି କରିବା ଭଳି ମନ୍ତବ୍ୟ ଦେବା ସହିତ ଧମକପୂର୍ଣ୍ଣ କଲ୍ ମଧ୍ୟ କରିଥିଲେ। ଆଉ ପରେ ଲେଖିକା ବନସ୍ମିତାକୁ ସେହିପରି ଭାବରେ ବ୍ଲାକମେଲ୍ ସହିତ ଧମକପୂର୍ଣ୍ଣ କଲ୍ ମଧ୍ୟ କରୁଥିଲେ, ଯାହାକୁ କେନ୍ଦ୍ର କରି ବନସ୍ମିତା ଭୁବନେଶ୍ୱର ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ଆଜି ମୌସୁମୀଙ୍କ ସବୁ ଖେଳ ସରିଯାଇଛି। ବନସ୍ମିତାଙ୍କ ଅଭିଯୋଗ ଆଧାରରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ସେପଟେ ମୌସୁମୀ ମଧ୍ୟ ଚନ୍ଦକା ଥାନାରେ ବନସ୍ମିତାଙ୍କ ବିରୋଧରେ ପାଲଟା ଏଫଆଇଆର୍ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।